ଦିନକୁ ଦିନ ବଢ଼ି ଚାଲିଛି ଗଞ୍ଜେଇ କାରବାର। ଗୋଟେ ପଟେ ଏହାକୁ ବନ୍ଦ କରିବା ପାଇଁ ପୋଲିସ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବେଳେ ଥମୁନି ଗଞ୍ଜେଇ ଚାଲାଣ। ସେପଟେ ଜବତ ହୋଇଛି 300 କେଜି ଗଞ୍ଜେଇ। ତା ସହିତ ଦୁଇ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ବ୍ରହ୍ମପୁରକୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଅବକାରୀ ବିଭାଗକୁ ଖବର ମିଳିଥିଲା। ଏନେଇ ଗୁରୁବାର ଡେପୁଟି ସୁପରିଟେଣ୍ଡେଣ୍ଟ କୁବେର ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ବାଲିପଡ଼ା ଛକରେ ଗାଡ଼ି ଯାଞ୍ଚ କରୁଥିଲା। ସେତିକିବେଳେ ବ୍ରହ୍ମପୁର ଆଡ଼କୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ଅଟକାଇ ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ଅଧିକାରୀମାନେ ସେ ଭ୍ୟାନ୍ରୁ 60ଟି ଗଞ୍ଜେଇ ଭର୍ତ୍ତି ପ୍ୟାକେଟ୍ ଜବତ କରିଥିଲେ, ଯାହାର ପରିମାଣ ପ୍ରାୟ 300 କେଜି ହେବ। ଏଥିରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତ ଗଜପତି ଜିଲ୍ଲାରୁ ବ୍ରହ୍ମପୁରକୁ ଗଞ୍ଜେଇ ଆଣୁଥିଲେ ବୋଲି ସୂଚନା ମିଳିଛି। ଗଞ୍ଜେଇ ସହ ଗାଡ଼ିକୁ ଜବତ କରାଯାଇ ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।